Second annual day celebration mid fest 2.0। ଏମିତି କିଛି ଆମ ପିଲାମାନଙ୍କର କିଛି ନାଚ ହେଉଛି, ପ୍ରୋଗ୍ରାମ ଚାଲିଛି। କିନ୍ତୁ ଏମିତି ନାଚିଲେ କିଛି ହେବନି। ଆମେ ସାର୍ମାନଙ୍କର ଗୋଟେ ସିଲେକ୍ସନ୍ ରହିବ। ସିଲେକ୍ସନ୍ ସରିଲା ପରେ ଡ୍ୟାନ୍ସ ଚଢ଼ିବେ ଷ୍ଟେଜ୍ ଉପରକୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନ୍ୟୁ ଫ୍ରେଶ୍ ଭ୍ଲଗ୍। ତ କିଛି ଥର ଭ୍ଲଗ୍ ଆମେ କରିଥିଲୁ, ଯାହାକି ଆମ କଲେଜର କେମିତି ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ଆଉ ତା ସ୍ପୋର୍ଟସର ରେଜଲ୍ଟ ବି ଆପଣମାନଙ୍କୁ ଧୀରେ ଧୀରେ ଡିକ୍ଲେୟାର କରିଥିଲେ। ଆଉ କିଛି ରହିଯାଇଥିଲା, ଡିକ୍ଲେୟାର ହେଇନଥିଲା। ଆଉ ଏମିତିରେ ବି ଆପଣମାନେ ଯେଉଁ ଖେଳାଖେଳି କରିଥିଲେ, ଯିଏ ୱିନର୍ କରିଥିଲା, ଯିଏ ଆଉ କିଛି ମାନେ ଗେମ୍ରେ ୱିନର୍ କରିଥିଲା, ତାର କ'ଣ ଟ୍ରଫି ନେବାର ଇଚ୍ଛା ହିଁ ନାହିଁ? ଗୀତ ଗାଇଥିଲା, ଯିଏକି ଡ୍ୟାନ୍ସ କରିଥିଲା, ତାର ବି ତ ଟ୍ରଫି ଅଛି ନା, ଆଉ ତାର କ'ଣ ନେବାର ମାନେ ପ୍ରାଇଜ୍ ନେବାର ଇଚ୍ଛା ହିଁ ନାହିଁ? ତ ତାର ଇଚ୍ଛା ଜାଗ୍ରତ କରିବା ପାଇଁ ପୁଣି ଥରେ କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆନୁଆଲ୍ ଫଙ୍କସନ୍ ଫିଏଷ୍ଟା 2.0। ତ ଚାଲନ୍ତୁ ଦେଖିବା ଆଉ ତାର ଆୟୋଜନ କେତେ ଦୂର ଚାଲିଛି। ମାତ୍ର ଆଉ ଜଷ୍ଟ 2ରୁ 3 ଦିନ ରହିଲା ଯେ 28 ତାରିଖ ଆମର ରହୁଛି ଆନୁଆଲ୍ ଫଙ୍କସନ୍ ଫିଏଷ୍ଟା 2.0। ତ ଚାଲନ୍ତୁ, ତାର ବ୍ୟାନର ସାଇଜ୍ କେତେ ମାନେ ମରା ହେଇଛି, ଆଉ ଛୁଆମାନଙ୍କ ମାନେ ଆନୁଆଲ୍ ଫଙ୍କସନ୍ ନାଚ ଗୀତ ନ ହେବ କ'ଣ ହେଇପାରିବ? ତ ସେଥିପାଇଁ ବି ଧ୍ୟାନ ରଖିବା ପାଇଁ ଆମର ପିଲାମାନେ ନାଚ ଗୀତ ମାନେ ଝୁମିବା ଲାଗିଛନ୍ତି। ଆଉ ଏଥର ସ୍ପେଶାଲ୍ ହେବ, ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ତ ଭିଡ଼ିଓକୁ ବେଶୀ ଲେଟ୍ କରିବେନି। ଆମ ପିଲାମାନେ ଯେମିତି ତାର ଆୟୋଜନ କରୁଛନ୍ତି, ମାନେ ନାଚ ଗୀତ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ତ ତାଙ୍କ ପାଖକୁ ଟିକେ ଯିବା ଆଉ ଦେଖିବା ସେମାନେ କେତେ ପ୍ରାକ୍ଟିସ୍ କରୁଛନ୍ତି ଆଉ କେତେ ବାଟ ଯାଇଛନ୍ତି। ତାପରେ ତରଫରୁ ରହିଛି ପୁଣି ଆଙ୍କରିଂ, ଗୀତ, ବହୁତ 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 କିଛି ଅଛି। ଆଉ ଆଜିଠୁ ତ ମାନେ ପ୍ରାକ୍ଟିସ୍ ଚାଲିଛି, ଆରମ୍ଭ ହେଇଯାଇଛି। ତ ଆଉ ବେଶୀ ଲେଟ୍ କରିବେନି, ତାଙ୍କ ପାଖକୁ ଯିବା। ଚାଲନ୍ତୁ ଏବେ ଦେଖିବା ଆମ କଳିଙ୍ଗରେ କେଉଁ କେଉଁ କଲେଜରେ ମିଶିକି ଆନୁଆଲ୍ ଫଙ୍କସନ୍ ମାନେ କରିବା, ସେଟା ବି ଦେଖିବା। ଆଉ ଟିକେ ବ୍ୟାନର ଉପରେ ଫୋକସ୍ କରିବା, ବ୍ୟାନରଟା ଆମର କେମିତି ହେଇଛି। ତ ଦେଖେଇଦେବା ଟିକେ banner. Second annual day celebration mid fest 2.0 in the academic year 2525 to 26, 28 February 2026ରେ ହେଉଛି ଆମର ଆନୁଆଲ୍ ଫଙ୍କସନ୍। ଆଉ ରହୁଛି କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଯାହାକି ରହୁଛି କଳିଙ୍ଗ Institute of Pharmaceutical Sciences, Kalinga Nursing School ଆଉ Microview Institute of Medical Laboratory Technology। ଏଇ କଲେଜ ମିଶିକି ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରିବୁ। ଆଉ ଯେତିକି ଆମର ଟ୍ରଫି ପାଇବାର ହକଦାର, ତାକୁ ଆମେ ନେବୁ ଛିନିକି। ଆଉ ବେଶୀ ଲେଟ୍ କରିବାନି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ପାଖକୁ ଟିକେ ଯିବା। ଆଉ ତାଙ୍କର ମାନେ ଯେଉଁ ଏତେ ପ୍ରାକ୍ଟିସ୍ କଲେଣି, ସେଠି କ'ଣ ପରଫର୍ମାନ୍ସ କରିବେ, ସାର୍ମାନେ ତାକୁ ଯେଉଁ ସିଲେକ୍ସନ୍ କରୁଛନ୍ତି ଯେ ସେମାନେ ଇଲିଜିବଲ୍ କି ନାହିଁ, ସେଟା ବି ଦେଖିବା। ଆଉ ଚାଲନ୍ତୁ ସେପଟକୁ ଟିକେ ଯିବା। ତ ଏଇପଟ କ୍ଲାସ୍ ରୁମ୍ରେ ସେମାନେ ଆମ ଛୁଆମାନେ ମାନେ ଜୋରଦାର ପ୍ରାକ୍ଟିସ୍ କରିବା ପାଇଁ ଲାଗିଛନ୍ତି। ଚାଲନ୍ତୁ ଟିକେ ଦେଖିବା ତାଙ୍କୁ, ସେ ଭିତରେ ଭିତରେ କ'ଣ ତାଙ୍କ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଟିକେ ମଜା ବି ନେବା ତାଙ୍କର ଯେଉଁ ଫାଷ୍ଟ ଷ୍ଟାର୍ଟିଂ, ଯେଉଁ ଟିକେ ଫାଷ୍ଟ ହେଉନଥିବ, ତାପରେ ହେବ ଧୀରେ ଧୀରେ, ସେମିତି ଯେଉଁ ପ୍ରାକ୍ଟିସ୍ କରୁଥିବେ, ଦେଖିବାକୁ ବସି ଟିକେ ହସ ଲାଗେ। ତଥାପି ଆପଣଙ୍କୁ ଦେଖେଇବି କେମିତି ନାଚନାଚି କରୁଛନ୍ତି ଆଉ କେତେ କ'ଣ ଜୋରସୋରରେ ପ୍ରାକ୍ଟିସ୍ କରୁଛନ୍ତି। ଏମିତି କିଛି ଆମ ପିଲାମାନଙ୍କର କିଛି ନାଚ ପ୍ରୋଗ୍ରାମ୍ ଚାଲିଛି। ନାଚି ନାଚି ପୁରା ଥକା ହେଇଗଲେଣି, ପୁରା କ୍ଳାନ୍ତ ହେଇଗଲେଣି। ପଙ୍କ ଦେଖାଉଛୁ। ତ ଫାଇନାଲ୍ ତ ଆପଣମାନେ ଦେଖିଲେ ଆମ ପିଲାମାନଙ୍କର ପ୍ରାକ୍ଟିସ୍ କେତେ ଜୋର ଚାଲିଛି। ଲାଗୁଛି ବହୁତ ଜୋର ସେମାନେ କସରତ କରୁଛନ୍ତି ଆଉ ମାନେ ଯାହାକି ସେମାନେ ଭଲ ପରଫର୍ମାନ୍ସ କରିବେ ମୋର ଆଶା ଅଛି। କିନ୍ତୁ ଏମିତି ନାଚିଲେ କିଛି ହେବନି। ଆମେ ସାର୍ମାନଙ୍କର ଗୋଟେ ସିଲେକ୍ସନ୍ ରହିବ। ସିଲେକ୍ସନ୍ ସରିଲା ପରେ ଡ୍ୟାନ୍ସ ଚଢ଼ିବେ ଷ୍ଟେଜ୍ ଉପରକୁ। ଆଉ ଆପଣଙ୍କୁ ଯେ କହୁଥିଲି ଯେ ଗୋଟେ ବିଶେଷ ଜିନିଷ ଏଥର ହେବାକୁ ଯାଉଛି, ମାନେ ଗୋଟେ ଖାସ୍ ଜିନିଷ ହେବାକୁ ଯାଉଛି, ଯାହାକି ଫୁଡ଼୍ ଫିଏଷ୍ଟା, ଯାହାକି ଡିଫରେଣ୍ଟ ପିଲାମାନେ ବହୁତ ପ୍ରକାର ଭେରାଇଟିର ଖାଇବା କରିକି ଆଣିବେ, ଷ୍ଟଲ୍ ଲଗାଇବେ ଆଉ ଷ୍ଟଲ୍ରେ ଆପଣମାନେ ସବୁ ପରଚେସ୍ କରି ଖାଇପାରିବେ ବହୁତ ସୁଲଭ ମୂଲ୍ୟରେ। ଆଉ ଯାହାକି ପାଖାପାଖି ଆପ୍ରୋକ୍ସିମେଟଲି 30ରୁ 35ଟା ପାଖାପାଖି ଷ୍ଟଲ୍ ପଡ଼ୁଛି। ଆଉ ଷ୍ଟଲ୍ରେ ବହୁତ କମ୍ ଦର, ବହୁତ ଚିପେଷ୍ଟ ପ୍ରାଇସ୍ରେ ଆପଣମାନେ କିଛି ଫୁଡ଼୍ କିଣି ଖାଇପାରିବେ। ଆଉ ମୁଁ ଡେଫିନେଟଲି ସିଓର ଅଛି, ଏଥର ଆନୁଆଲ୍ ଫଙ୍କସନ୍ ଆପଣ ଜମା ବି ବୋର୍ ହେବେନି, କାହିଁକିନା ଗୋଟେ ପରେ ଗୋଟେ ଖାଲି ମଜାଦାର, ଖାଲି ସଙ୍ଗ୍ ଦେଖୁଥିବେ, ନାଚ ଦେଖୁଥିବେ, ଫୁଡ଼୍ ଫେଷ୍ଟରେ ମାନେ ଖିଆଖୁଇ କରୁଥିବେ। ପୁଣି କଲେଜ ତ ଖାଇବା ଭଲ ଭଲ, ତପନ ଭାଇ ତ କେତେ ସ୍ପେଶାଲ୍ ଖାଇବା ଦେବେ, ଆହା, ସେମାନେ କହିବା ନ ସରେ, ଯାହାକି ବହୁତ ଭଲ ଭଲ ଖାଇବା ଦେବେ। ଆଉ ବେଶୀ ଲେଟ୍ କରିବାନି, କାହିଁକିନା 28 ତାରିଖ ପୁଣି ଅଛି ଆମର ଆନୁଆଲ୍ ଫଙ୍କସନ୍। ସେ ଆନୁଆଲ୍ ଫଙ୍କସନ୍ ପାଇଁ ଆମେ ବି କିଛି ପ୍ରିପେୟାର କରିବୁ, ଆପଣମାନେ ଦେଖିବେ ଆମେ ଏତେ କ'ଣ କରୁଛୁ। ତ ଆଜି ଭିଡ଼ିଓକୁ ବେଶୀ ଆଉ ଲେଟ୍ କରିବାନି, ଆଜି ପାଇଁ ଏତିକି ରଖିଦେବା। ତ ଜୟ ଜଗନ୍ନାଥ।